देश के करोड़ों किसानों को वैसे ही 2000 रुपया वाली किस्त भेजने वाला हूं।
प्रधानमंत्री किसान सम्मान निधि की किश्त आज आ सकती है। इस योजना के तहत एक साल में तीन किश्तों में किसानों को सरकार 6000 रुपए की आर्थिक सहायता दे रही है।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଅଛି 4000 ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ। ତେବେ ଯାହା ଗୋଟିଏ ବଡ଼ ଖବର ବା ବଡ଼ ଅପଡେଟ୍ସ ଆସିଅଛି। ତେବେ କ'ଣ ରହିଛି ବା କେଉଁମାନଙ୍କୁ ମିଳିବ, କ'ଣ ରହିଛି ବା କେଉଁ ତାରିଖରେ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ବା ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ବର୍ଷ ଟୋଟାଲ 6000 ଟଙ୍କା ମିଳିଥାଏ ଚାଷୀଙ୍କ ଖାତାରେ। ତେବେ ପ୍ରତ୍ୟେକ ଥର 4 ମାସରେ ଥରେ 2000 ଟଙ୍କା ଲେଖାଏଁ ମିଳିଥାଏ ଚାଷୀଙ୍କ ଖାତାରେ। ତେବେ ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଟଙ୍କା ଆସିବାକୁ ଯାଉଅଛି ପୁଣି 4000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ଦଶହରା ଭେଟି ଦେଇଛନ୍ତି, ଯାହାକି ବର୍ତ୍ତମାନର ବଡ଼ ଖବର। ତେବେ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 15ତମ କିସ୍ତି 4000 ଟଙ୍କା ଆସିବାକୁ ଯାଉଅଛି, ଯାହାକି ନଭେମ୍ବର ମାସରେ, ଯାହାକି ବର୍ତ୍ତମାନର ଏକ ବଡ଼ ଖବର। ତେବେ ଦଶହରା ଭେଟି ଦେଇଛନ୍ତି ଆପଣମାନଙ୍କର ପ୍ରଧାନମନ୍ତ୍ରୀ। ତେବେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ବର୍ତ୍ତମାନ ଆସିବାକୁ ଯାଉଅଛି 4000 ଟଙ୍କା। ତେବେ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ପାଆନ୍ତି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।